ନା କାହିଁକି ତୋ ପାଖେ ଅଟକି ଯାଏ।
ମୁଁ ଜାଣେ ନା କାହିଁକି ତତେ ରେ। ମୁଁ ତତେ ଭଲ ପାଏ।
ସୋ ହ୍ୟାଲୋ ଭାଇ ଓ ଭଉଣୀମାନେ, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ତ ଭିଡ଼ିଓ ଦେଖୁଥିବେ ଏଇ ଟାଇପ୍ର ଭିଡ଼ିଓ। ତ ସିଧା ଚାଲନ୍ତୁ ଯିବା ଆଲାଇଟ୍ ଶିଖିନା ଭିଡ଼ିଓ କେମିତି ହେଇଛି। ତ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ତ ସିଧା ଚାଲନ୍ତୁ ଆଲାଇଟ୍ ମୋସନ୍ ଓପନ୍ କରିଦେବା। ତ ବିନା ସ୍କିପ୍ କରି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓଟି କେମିତି ହେଇଛି। ତ ଫାଷ୍ଟ ଆଲାଇଟ୍ ଓପନ୍ କରିନେବେ। ଦେଖନ୍ତୁ, ଗୋଟେ ସଙ୍ଗ ବିଟ୍ର ପ୍ରୋଜେକ୍ଟ ଆଉ ଗୋଟେ ଇଫେକ୍ଟ ପ୍ରୋଜେକ୍ଟ ଦୁଇଟା ଦେଇଦେଇଛି, XML କରି ଦେଇଦେଇଛି, ତ ପ୍ଲସ୍ ପ୍ରିସେଟ୍ ଲିଙ୍କ୍ କରି ଦେଇଦେଇଛି। ଦୁଇଟାକୁ ଆଡ଼୍ କରିନେବେ ଆଲାଇଟ୍ ମୋସନ୍ରେ। ତ ଫାଷ୍ଟ ସଙ୍ଗ ବିଟ୍ଟା ଓପନ୍ କରିନେବେ। ତ ଏଇଠି ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ। ତ ଫାଷ୍ଟ ସଙ୍ଗ ବିଟ୍ଟାକୁ ଓପନ୍ କରିନେବେ। ତାପରେ ଯେଉଁ ଫଟୋରେ ଭିଡ଼ିଓ ବନେଇବେ, ସେ ଫଟୋ ଟିକେ ଏଠି ଆଡ଼୍ କରିଦେବେ। ଫାଷ୍ଟ ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ଏଇ ଫଟୋରେ ବନଉଛି, ଏଇ ଫଟୋଟି ଆଡ଼୍ କରିକି ଉପରେ ଥ୍ରୀ ଡଟ୍ କଲି, ଫିଲ୍ କମ୍ପୋଜିସନ୍ ଏରିଆ। ଏଠୁ ବ୍ୟାକ୍ ଆସିଲି। ତ ଆକୁ ହୋଲ୍ଡ କରିକି ପୁରା ଦେଖନ୍ତୁ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, ତ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ। ତାକୁ ହୋଲ୍ଡ କରିକି ଏମିତି ତଳକୁ ଆଣିବାରେ। ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ର ଏୟାରଟେଲ୍ ଅଛି, ତା ଉପରେ ଏମିତି ରଖିନେବେ। ତ ଫଟୋଟିକୁ ଇଏ ୟା ବି ଟିକେ ଆଣିକି ଫଟୋଟି ଗୋଟେ କ୍ଲିକ୍ କରିକି ଏରେ କ୍ଲିକ୍ କରିନେବେ। କ୍ଲିଅର୍। ତାପରେ ଏ ଫଟୋରେ କ୍ଲିକ୍ କରିବେ, ୟାର ଡୁପ୍ଲିକେଟ୍ ନେଇଯିବେ। ତ ପ୍ଲସ୍ ଯିବେ ଆଉ ଡୁପ୍ଲିକେଟ୍ ଲେୟର୍ ନେଇଯିବେ। ତ ଯେଉଁ ତଳ ଲେୟର୍ ରହିଲା, ତଳ ଲେୟର୍ କ୍ଲିକ୍ କରିକି ୟା ତଳକୁ ଏମିତି ଆଣିବେ ଭାରି। ତାପରେ ଉପର ଯେଉଁ ରହିଲା, ଉପରଟା କ୍ଲିକ୍ କରିବେ, ଆଉ ଥରେ ପ୍ଲସ୍ ଯିବେ, ପୁଣି ଡୁପ୍ଲିକେଟ୍ ଲେୟର୍ ନେଇଯିବେ। ତ ଉପରଟାକୁ ଏମିତି କ୍ଲିକ୍ କରିକି ୟା ଉପରକୁ ଏମିତି ନେଇଯିବେ। ତ ଏ ବିଟି ଯିବେ, ଏଇ ଯେଉଁ ଲେଖା ହେଇଛି ଟୁ ଲେଖା ହେଇଛି, ତ ୟା ସିଧାରେ ଆକୁ ଫଟୋଟାକୁ କାଟି ନେବେ। ତ ଆକୁ ବି ଏମିତି ଏ ବିଟ୍ ଅନୁସାରେ ଫଟୋଟାକୁ କାଟି ନେବେ। ତ ଦେଖନ୍ତୁ, ଏଇ ଟାଇପ୍ର। ତାପରେ ତଳ ଏମିତି ଫଟୋ ଆଉ ଏଇ ଯେଉଁ ଗ୍ରୀନ୍ ଅଛି, ୟାକୁ ଦୁଇଟାକୁ ଏମିତି ହୋଲ୍ଡ କରିଦେବେ। ଯେଉଁ ଉପରେ ଦେଖନ୍ତୁ ମଝି ଅପସନ୍, ମଝି ଅପସନ୍ରେ କ୍ଲିକ୍ କରିନେବେ। ତ ଆକୁ ବି ଏମିତି ଫଟୋରେ କ୍ଲିକ୍ କରିବେ, ଏଇ ଯେଉଁ ଗ୍ରୀନ୍ରେ କ୍ଲିକ୍ କରିବେ, ଉପରେ ଯେଉଁ ମଝି ଅପସନ୍ ଅଛି କ୍ଲିକ୍ କରିନେବେ। ତାପରେ ଆକୁ ଏ ଫଟୋରେ କ୍ଲିକ୍ କରିବେ, ଆକୁ ବି କ୍ଲିକ୍ କରିବେ, ଉପରେ ଯେଉଁ ମଝି ଅପସନ୍ ଅଛି କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଇ ଟାଇପ୍ର।
ମୁଁ ଜାଣେ ନା କାହିଁକି ତୋ ପାଖେ।
କ୍ଲିଅର୍। ତ ଏମିତି କରିନେବେ। ତାପରେ ଏଇ ବିଟ୍ ଆସିବେ, ଏଇ ବିଟିକି ଆସିଲା ପରେ ସେଇ ସେମ୍ ଫଟୋକୁ ଏଠି ଆଡ଼୍ କରିନେବେ। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ, ସେ ସେମ୍ ଫଟୋକୁ ଆଡ଼୍ କରିନେବେ। ତାପରେ ଥ୍ରୀ ଡଟ୍ ଯାଇକି ଫିଲ୍ କମ୍ପୋଜିସନ୍ କରିନେବେ। ଏଠୁ ବ୍ୟାକ୍ ଆସିବେ। ତ ଫଟୋରେ କ୍ଲିକ୍ କରିକି ପୁରା ଲାଷ୍ଟ ଯାଇକି ନେଇଯିବେ, ଏରରେ କ୍ଲିକ୍ କରିନେବେ। ପୁଣି ସେ ଫଟୋର ଫାଷ୍ଟକୁ ଏମିତି ଆସିବେ। ତାପରେ ଏଇଟାକୁ ହୋଲ୍ଡ କରିକି ପୁରା ତଳକୁ ଏମିତି ଆଣିବେ। ତ ଦେଖନ୍ତୁ, ଏ ଯେଉଁ ଗ୍ରୁପ୍ ଅଛି, ଏଇ ଗ୍ରୁପ୍ ଜଷ୍ଟ ଉପରେ ଏମିତି ତାକୁ ରଖିନେବେ। ତାପରେ ଏଠି କ୍ଲିକ୍ କରିବେ, ତାପରେ ପ୍ଲସ୍ ଯିବେ, ଗୋଟେ ସ୍ୟାଡ଼ୋ, ବ୍ଲାକ୍ କଲର୍ ସ୍ୟାଡ଼ୋଟେ ଲଗାଇ ତଳେ, ତ ସ୍ୟାଡ଼ୋ ଲଗେଇଦେବେ। ତ ସାର୍ପ ଅପସନ୍ ଯିବେ, ଥ୍ରୀ ଯାଇକି ଫିଲ୍ କମ୍ପୋଜିସନ୍ କରିଦେବେ, କଲର୍ ଆଣ୍ଡ ଫିଲ୍ ଯିବେ, ଗ୍ରେଡ଼ିଏଣ୍ଟ ଅପସନ୍ ଯିବେ, ଆକୁ କ୍ଲିକ୍ କରିକି ହୋଲ୍ଡ କରିକି ତଳକୁ ଆଣିବେ, ଆକୁ ହୋଲ୍ଡ କରିକି ଉପରକୁ ନେଇଯିବେ ଏମିତି। ତ ଦେଖନ୍ତୁ, ଏଇ ଟାଇପ୍ର। ତ ଏମିତି ମେଜରମେଣ୍ଟରେ ଆକୁ ଏମିତି ରଖିନେବେ। ତାପରେ ହ୍ୱାଇଟ୍ରେ କ୍ଲିକ୍ କରି ଯେଉଁ ମଝି କ୍ଲିକ୍ କରିକି ଏରରେ କ୍ଲିକ୍ କରିକି ଏଟାକୁ ଏମିତି ତଳକୁ ଏଠି କରିନେବେ। ତାକୁ ଗୋଟେ ଆଡ଼ଜଷ୍ଟ କରିଦେବା ଟିକେ, ଏଇ ଟାଇପ୍ର ଆଡ଼ଜଷ୍ଟ କରିକି ଏଠୁ ବ୍ୟାକ୍ କରିଦେବେ। ତାପରେ ଏଇଟା କ୍ଲିକ୍ କରିବେ, କ୍ଲିକ୍ କରିକି ଏମିତି ଲାଷ୍ଟ ତକ୍ ନେଇଯିବେ। କ୍ଲିଅର୍। ତାପରେ ବ୍ୟାକ୍ ଆସିବେ, ଇଫେକ୍ଟ ଯିବେ, ଏ ଯେଉଁ ଫଟୋ ଅଛି, ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯାଇକି ଥ୍ରୀ ଯାଇକି ଏଠି କପି ଇଫେକ୍ଟ କରିନେବେ। ଏଠୁ ବ୍ୟାକ୍ ଆସିଯିବେ, ସେ ସଙ୍ଗ ଭିତରେ ଯିବେ, ଏ ତଳେ ଯେଉଁ ଫଟୋଟି ଆଡ଼୍ କରିଥିଲେ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯାଇକି ଥ୍ରୀ ଯାଇକି ଏଠି ପେଷ୍ଟ କରିନେବେ। କ୍ଲିଅର୍। ତ ଯେଉଁ ସ୍ୟାଡ଼ୋ ଲାଗିଛି, ତ ଏଇ ସ୍ୟାଡ଼ୋ ଠିକି ଯିବେ, ଏ ଯେଉଁ ମେନ୍ ଏଇଠିକି ଯିବେ, ଗୋଟେ PNG ଦେଇଛି, ତ ସେ PNG ଏଠିକି ଆଡ଼୍ କରିନେବେ।
ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏ ପିନ୍ ଦେଇଛି, ଏ ପିନ୍ ଟିକେ କରିନେବେ। ମୁଭ୍ ଟ୍ରାନ୍ସଫର୍ ଯାଇକି ତାକୁ ଏମିତି ଟିକେ ତଳକୁ ଏଠି କେମିତି କରିନେବେ। ବ୍ୟାକ୍ ଆସିବେ, ଏ ଫଟୋ ଏଇଥିରେ କ୍ଲିକ୍ କରିବେ, ତାକୁ ଏମିତି ଲାଷ୍ଟ ତକ ନେଇଯିବେ। ତାପରେ ଦେଖନ୍ତୁ, ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଦେଇଥିଲି, ତାକୁ ଏଠି ଆଡ଼୍ କରିନେବେ। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏଇଟା ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଦେଇଥିଲି, ତ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ କ୍ଲିକ୍ କରିବେ, ବ୍ଲେଣ୍ଡିଂ ଯିବେ, ଲାଇଟିଂ ଯିବେ, ସ୍କ୍ରିନ୍ କରିନେବେ। କ୍ଲିଅର୍? ଦେଖନ୍ତୁ, ଏଇ ଟାଇପ୍ର। ତାପରେ ଯାହା ବି ଲିରିକ୍ସ ଅଛି, ଏଠି ଲିରିକ୍ସ ଲେଖିବେ। ଏଠି ଯାହା ବି ଲିରିକ୍ସ ଅଛି ଲେଖିବେ। ଅଟକି ଯାଏ, ଏଠି କ୍ଲିକ୍ କରିବେ, ପ୍ଲସ୍ ଯିବେ, ଟେକ୍ସଟ ଯିବେ, ଅଟକି ଯାଏ। ଏଇ ପାଞ୍ଚଟା ଯେଉଁ ଗାର ଅଛି ଉପରେ, ପାଞ୍ଚଟା ଗାର ଥରେ କ୍ଲିକ୍ କରିନେବେ। ରୋବୋଟ ଯିବେ, ଏଇ ସାକିସ୍ ଓପନ୍ ଯେଉଁ ଫଣ୍ଟ, ଏ ଫଣ୍ଟଟା ଦେଇଦେବେ, ଡିସ୍କ୍ରିପ୍ସନ୍ ଦେଇ ଡାଉନଲୋଡ଼ କରିଦେବେ। ଏ ଯେଉଁ 18 ଫିଟ୍ ଦେଇଛି, 18 ଫିଟ୍ ଟିକେ 28 କରିନେବେ। ଏଠି କଲର୍ ନେଇଯିବେ ହ୍ୱାଇଟ୍, ସରି, ହ୍ୱାଇଟ୍। ଏଠି ଓକେରେ କ୍ଲିକ୍ କରିନେବେ। ତାପରେ ଏଇଟା କ୍ଲିକ୍ କରିକି ମୁଭ୍ ଟ୍ରାନ୍ସଫର୍ ଯାଇକି ତାକୁ ଏମିତି ତଳକୁ ଏମିତି ଆଣିବାରି। ଏଠି 28 ଫିଟ୍ଟାକୁ ଟିକେ ବଢ଼େଇ ଦେବେ, 32 କରିନେବେ। ଓକେରେ କ୍ଲିକ୍ କରିନେବେ। ନେକ୍ସଟ ଫିଟ୍ ଯିବେ, ଏଇଟା କ୍ଲିକ୍ କରିକି ଏରେ କ୍ଲିକ୍ କରିନେବେ। କ୍ଲିଅର୍? ତାର ଗୋଟେ ବ୍ୟାକ୍ ଆସିବେ, ଇଫେକ୍ଟ ଯିବେ, ଏ ଯେଉଁ ଫଟୋ ଅଛି, ଫଟୋ ଯେଉଁ ଲିରିକ୍ସ ଅଛି, ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଯାଇକି କପି ଇଫେକ୍ଟ ନେଇଯିବେ। ତାପରେ ବ୍ୟାକ୍ ଆସିବେ, ସମ୍ ଭିଡ଼ିଓ ଯିବେ, ସେ ଯେଉଁ ଇଫେକ୍ଟ, ସେ ଯେଉଁ ଲିରିକ୍ସ ଲେଖିଲେ, ସେ ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟ ଯାଇକି ଥ୍ରୀ ଯାଇକି ଏଠି ପେଷ୍ଟ କରିନେବେ। ତ ଦେଖନ୍ତୁ, ଏଇ ଟାଇପ୍ର।
ଅଟକି ଯାଏ।
ତ ଯଦି ଲ୍ୟାଗ୍ ରହୁଛି, ତ ଏକ୍ସପୋର୍ଟ କଲା ପରେ ଭିଡ଼ିଓ କ୍ଲିଅର୍ ହେଇଯିବ। ତାପରେ ଏଇ ଲିରିକ୍ସରେ କ୍ଲିକ୍ କରିବେ, ଉପର ପ୍ଲସ୍ ଯିବେ, ଏଠି କପି ଲାଇନ୍ ନେଇଯିବେ। ତ ନେକ୍ସଟ ଭିଡ଼ିଓ ଯିବେ, ଏଠି ପେଷ୍ଟ କରିନେବେ। ତାପରେ ନେକ୍ସଟ ଭିଡ଼ିଓ ଯିବେ, ଏଟା କ୍ଲିକ୍ କରିକି, ଟାଇମର୍ କ୍ଲିକ୍ କରିକି ଏକୁ ଏମିତି କ୍ଲିକ୍ କରିନେବେ। ଏଠି ଯାହା ବି ଲିରିକ୍ସ ଅଛି ଲେଖିନେବେ। ଏଠି ମୁଁ ତୋତେ ଏମିତି ଲେଖିନେବେ। ପୁଣି ନେକ୍ସଟ ଭିଡ଼ିଓ ଯିବେ, ପ୍ଲସ୍ ଯିବେ, ପେଷ୍ଟ କରିନେବେ। ପୁଣି ନେକ୍ସଟ ଭିଡ଼ିଓ ଯିବେ, ଏଟା କ୍ଲିକ୍ କରିକି ଟାଇମର୍ ଯାଇକି ଏରରେ କ୍ଲିକ୍ କରିନେବେ। ଏଠି ଭଲ ପାଏ, ଯାହା ବି ଲିରିକ୍ସ ଅଛି, ସବୁ ଲିରିକ୍ସକି ଲେଖିନେବେ, ଏମିତି ଲେଖିନେବେ। ତ ଏଇ ଟାଇପ୍ର ଦେଖନ୍ତୁ, ଭଲ୍ୟୁମ୍ କମେଇ ନେଉଛି। ଦେଖନ୍ତୁ, ଏଇ ଟାଇପ୍ର। ତ ଚ୍ୟାନେଲକୁ ନୂଆ ଆସି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।